ସମଗ୍ର ଦେଶ ପାଇଁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି, ଯାହାଫଳରେ ଆମେ ଦାସତ୍ୱରୁ ମୁକ୍ତ ହେଲେ, ସ୍ୱାଧୀନତା ପାଇଲେ, ସେଥିରେ ଏକ ବରିଷ୍ଠ ଭୂମିକା ଥିଲା ହରେକୃଷ୍ଣ। ଦୁର୍ଭାଗ୍ୟ ହେଉଛି ଓଡ଼ିଆ ଜାତିର, ଆମେ ତାକୁ ଚିହ୍ନି ପାରିଲେନି। ସମଗ୍ର ଭାରତବର୍ଷର ଯେଉଁ ସବୁ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଏଇମାନେ ଯେଉଁ ତାଙ୍କ ସମକକ୍ଷ ନେତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ମହାତ୍ମା ଗାନ୍ଧୀ ଡାକରା ଦେଲେ ଏବଂ ଇଂରେଜମାନଙ୍କୁ କହିଲେ, ତୁମେ ଭାରତବର୍ଷ ଛାଡ଼ିକି ଚାଲିଯାଅ, କିଛି ଲୋକ ବିଦ୍ରୋହ କଲେ। ବିଦ୍ରୋହ କରି କହିଲେ, ଆରେ ଇଂରେଜ ଭଳିଆ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଶକ୍ତି, ସିଏ ପୁଣି ତାକୁ କହୁଛି ଭାରତବର୍ଷ ଛାଡ଼ିକି ଚାଲିଯାଅ। ତେଣୁ ସେମାନେ ଜାଣିନଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ କି ଚମତ୍କାରିତା ଅଛି ଏବଂ ତାଙ୍କ ଆତ୍ମବିଶ୍ୱାସ କି ଆତ୍ମବିଶ୍ୱାସ। ଫଳରେ କ'ଣ ହେଲା ଯେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଇଂରେଜମାନଙ୍କୁ ଏକ ସ୍ୱରରେ ଡାକିଲେ, "କ୍ୱିଟ୍ ଇଣ୍ଡିଆ", ଭାରତବର୍ଷ ଛାଡ଼ିକି ଚାଲିଯାଅ।